ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। କିଛିଟା ପ୍ରୋବ୍ଲେମ୍ ପାଇଁକା ମୁଁ ଭିଡ଼ିଓ ଛାଡ଼ି ପାରୁନି, ଆଗକୁ ବି ଛାଡ଼ି ପାରିବିନି ସେତେ, କେତେବେଳେ କେମିତି ମୁଁ ଛାଡ଼ିବି। ତ ଫାର୍ଷ୍ଟ ଏଇଠି ମୁଁ କହି ରଖିବି, ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେନ୍ ଚାଲନ୍ତୁ ଦେଖିବା ମୋର ବାଲିଯାତ୍ରା। ଆମେ ଯାଇଥିଲୁ ବୁଲିବା ପାଇଁ ପୁଅକୁ ନେଇକି। ବେଶୀ ସମୟ ଯାଇନଥିଲୁ, ଗୋଟେ ଘଣ୍ଟା ଭିତରେ ହିଁ ଫେରିକି ଆସିଛୁ। ପୁଅକୁ ଖାଲି ବୁଲେଇକି ଟିକେ ନେଇଥିଲୁ। ତ ସେ ଭିଡ଼ିଓଟା ଟିକେ ଥିଲା ମୋ ପାଖରେ, ମୁଁ କେବେଠୁ ତ ଭିଡ଼ିଓ ଛାଡ଼ି ନଥିଲି, ଭାବିଲି ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। କିଏ କିଏ ବାଲିଯାତ୍ରା ବୁଲିବାକୁ ଯାଇଛନ୍ତି ନିହାତି କମେଣ୍ଟ କରିକି କହିବେ। ତ ମୁଁ ତ ବାଲିଯାତ୍ରା କେଉଁଠି ଦୋକାନ ଫୋକାନ ଅଛି କିଛି ବି ବୁଲିନି, କେବଳ ଏଇଠି ଯେଉଁ ଚଳଚ୍ଚିତ୍ର ଆମର ଯେଉଁଟା ପଡ଼ିଥିଲା, ଯେଉଁଟା ଆମର କି ପିକନିକ୍ ସ୍ପଟ୍ କରିଛି ବାଲିଯାତ୍ରା ପଡ଼ିଆରେ, ତ ସେଇ ଜାଗାଟା ହିଁ ବୁଲିଛୁ, ତା ଭିତରେ ଯାହା ଅଛି। ତ ଏଠି ବାପ ପୁଅ ଦେଖନ୍ତୁ ଫଟୋ ତାଙ୍କର ଉଠାଉଛନ୍ତି। ଏମିତି ମୁଁ ଯାହା ଟିକେ ଟିକେ ଭିଡ଼ିଓ କରିଛି, ତ ଆପଣମାନଙ୍କ ସହିତ ସେଇଟାକୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ତ ଆଉ ଗୋଟେ କଥା ମୁଁ ଏଇଠି କହି ରଖିବି, ମୁଁ ତ ଆପଣମାନଙ୍କର ଭିଡ଼ିଓ ବି ଯିଏ ବି ମୋ ଫ୍ରେଣ୍ଡର ଅଛନ୍ତି, ମୁଁ ଯାହାର ଯେଉଁମାନଙ୍କର ସବୁ ଦେଖେ ସେଇଟା ଦେଖିପାରୁନି, କିନ୍ତୁ ଗୋଟେ ଅଧେ ମୁଁ ଏମିତି ଦେଖି ନେଉଛି, ଆଉ ମୁଁ ସବୁ ବି ଦେଖିନେବି, ଯାହା ବି ଦେଖିନି ଦେଖିନେବି। ଏବେ ଟିକେ ମୋର ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମୁଁ ଟିକେ ଦେଖିପାରୁନି, ତ ମୁଁ ଦେଖିନେବି ସମସ୍ତଙ୍କର ଭିଡ଼ିଓ ଫୁଲ୍ ୱାଚ୍ ମୁଁ କରିବି। ଖାଲି ଯାହା ଗୋଟେ ଜିନିଷ କମେଣ୍ଟ ମୁଁ ଦେଇପାରିବିନି, ଗୋଟେ ଅଧେ ଯଦି କମେଣ୍ଟ ଦେଇଦେବି ଦେଇଦେବି, କମେଣ୍ଟ ଦେଇପାରିବିନି, କାହିଁକି ନା କାମ କରିବା ଟାଇମ୍ରେ ହିଁ ମୁଁ ଭିଡ଼ିଓ ସମସ୍ତଙ୍କର ପ୍ଲେ କରିବି ଆଉ ଦେଖିବି, କାହିଁକିନା ଏମିତି କଣ୍ଟିନ୍ୟୁ ବସିକି ଦେଖି ତ ହେବନି। ତ ମୋର କାମ ଟାଇମ୍ରେ ମୁଁ ସମସ୍ତଙ୍କ ଭିଡ଼ିଓ ଯେତିକି ଯାହାର ବି ମୁଁ ଦେଖିନି ଭିଡ଼ିଓ ସମସ୍ତଙ୍କର ସବୁ ଦେଖିନେବି। ଆଉ ଏତିକି ପ୍ଲିଜ୍ ମୋତେ କ୍ଷମା କରିବେ, ମୁଁ କମେଣ୍ଟ ଠିକ୍ସେ ଠିକ୍ରେ କାହାକୁ ଦେଇପାରିବିନି, ଗୋଟେ ଅଧେ ଯଦି କିଛି ଦେବି ଦେବି, ନହେଲେ ଦେଇପାରିବିନି, ତ ସେଥିପାଇଁ ମୋତେ ଟିକେ କ୍ଷମା କରିବେ। କିନ୍ତୁ ଭିଡ଼ିଓ ସମସ୍ତଙ୍କର ମୁଁ ଫୁଲ୍ ୱାଚ୍ କରିବି, ଯାହା ବି ଆପଣଙ୍କର ଦେଖିନି। ତ ଆଉ କ'ଣ କହିବି, ଆପଣମାନେ କେମିତି କ'ଣ ସବୁ ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋର ତ ପ୍ରୋବ୍ଲେମ୍ ବହୁତ କିଛି ଅଛି, ଯେଉଁଥିପାଇଁକା ବି ମୁଁ ବହୁତ ଟେନସନ୍ରେ ବି ରହୁଛି, ଯେଉଁଥିପାଇଁ ଭିଡ଼ିଓଟା ଛାଡ଼ିବା ମୋତେ ପସିବୁଲ୍ ନୁହଁ। ଯେହେତୁ ବାଲିଯାତ୍ରା ପୁଅ ଯାଇଥିଲା ବୁଲିବାକୁ, ପୁଅ ପାଇଁକା ହିଁ ମୁଁ ଭିଡ଼ିଓଟି ଛାଡ଼ୁଛି। ତ ଦେନ୍ ଚାଲନ୍ତୁ ଦେଖନ୍ତୁ, ପୁଅ ଏଠି ଗାଡ଼ିରେ ବସୁଛି। ସେ ଆଗ ଦେଖିକି କହିଲା, ମାମା ମୁଁ ଏଇ ଗାଡ଼ିରେ ବସିବି, ଆଉ ବହୁତ ଖୁସି ବୁଲିଲା, ବହୁତ ଖୁସି। ତା ପାଇଁକା ଯେଣ ସବୁ କିଛି ତାକୁ ହିଁ ବୁଲେଇବାକୁ ନେଇକି ଯାଇଥିଲୁ। ତା ବାପା ତ ବାଲିଯାତ୍ରା ଯିବା ପାଇଁ ମନା ବି କରୁଥିଲେ, କେବଳ ତା ପାଇଁକା ହିଁ ଯାଇଛୁ, ଆଉ ଗୋଟେ ଘଣ୍ଟା ଭିତରେ ବି ଫେରିକି ଆସୁଛୁ। ଦେଖନ୍ତୁ କେତେ ଖୁସି ସିଏ। ତ ଏଠି ଲାଇଟ୍ ପାଖରେ ଠିଆ ହେଇଛି, ଫଟୋ ଉଠେଇବାକୁ କହିଲାରୁ ଟିକେ ଅନଉ ବି ନାହିଁ, ଫଟୋ ବି ଉଠେଇବାନି, ଯିବା ଭାରି। ଆଉ ମୋ ପୁଅର ତ ଗୋଟେ ଜିନିଷ, ତାର କାଓ କିଣିବ, ସେ କାଓ ହେଇଗଲେ ତାର ସରିଗଲା। ଦେଖନ୍ତୁ ସେ ଲାଜ କରୁଛି, ତାକୁ ଫଟୋ ଉଠେଇ ଦେଉଛନ୍ତି। ଏଠି ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ଡ୍ୟାନ୍ସ କରୁଛନ୍ତି। ତାକୁ କୁହାହେଲା ଡ୍ୟାନ୍ସ ବାବା କର, ନାହିଁ ସେ ଡ୍ୟାନ୍ସ କରୁନି, ତାକୁ ଲାଜ ଲାଗୁଛି, ମୁହଁରେ ହାତ ଦେଇ ଦେଉଛି। ତାଙ୍କର କିଛି ଜଣ ଫ୍ରେଣ୍ଡ ବି ଯାଇଥିଲେ ଆମ ସାଙ୍ଗରେ, ତ ତାଙ୍କ ସହିତ ଆମେ ଯାଇଥିଲୁ। ଦେଖନ୍ତୁ ଏଠି କୁନି ଝିଅଟି କେତେ ସୁନ୍ଦର ଭାବରେ ନାଚୁଛି, ଆଉ ଝିଅଟି ବହୁତ ସମୟ ହେଲାଣି ନାଚୁଛି, ଗୀତ ଯଦି ବନ୍ଦ ହେଉଛି ନା ପୁରା କାନ୍ଦୁଛି। ଏମିତି ଦେଖନ୍ତୁ ଯାହା ଯେମିତି କରିକି ବୁଲାବୁଲି କରିକି ଆମେ ଆସିଲୁ। ଆଉ କିଣାକିଣି ତ ଏମିତି କିଛି କରିଥିଲୁ, ଯେଉଁଟାକି ମୁଁ ସେୟାର ବି କରିନି। କିଣାକିଣି ଏମିତି ପୁଅ ତାର ଯାହା ଗାଈ ଉପରେ ତାର ଖେଳନା କିଣିଥିଲା, ମୁଁ ଟିକେ ଫୁଲ ଫୁଲ ଏମିତି କିଣିକି ଆଣିଥିଲି। ତ ଏଠି ଦେଖନ୍ତୁ ଗୋଟେ ଡାଇନୋସର ହେଇଛି। ମୁଁ ଭାବିଲି ପୁଅ ଡରିବ, କିନ୍ତୁ ପୁଅ ଡରିନି। ହୁଏତ ପାଖକୁ ଗଲେ ଡରିଥାନ୍ତା, କ'ଣ ହେଇଥାନ୍ତା କ'ଣ ନାହିଁ ଜଣା ନାହିଁ, କିନ୍ତୁ ପାଖକୁ ତ ଆମେ ଯାଇନୁ। କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏଇ ଜିନିଷଟା ଦେଖିବା ପାଇଁକା। ତ ଇଏ ବାପ ପୁଅ ଟିକେ, ବାବୁ କହିଲେ ଟିକେ ମୋର ଫଟୋ ଉଠାଇ ଦେବା ପାଇଁ, ତ ସେଥିପାଇଁ ମୁଁ କହିଲି ହଉ ଠିଆ ହଉ, ମୁଁ ଫଟୋ ଉଠାଇଦେବି। ମୋ ଫୋନ୍ରେ ଯେହେତୁ ଫଟୋ ପିକ୍ଚର ଭଲ ଆସୁନି, ସେଥିପାଇଁ ମୁଁ ଭିଡ଼ିଓ କରିଦେଇଥିଲି, ଆଉ ଭିଡ଼ିଓରୁ ହିଁ ସ୍କ୍ରିନସଟ୍ ସବୁ ମାରିନିଏ। ତ ତାପରେ ଏଠି ଭିତରକୁ ଆମେ ଆସିଥିଲୁ। ଆ ଭିତରେ ସବୁ ବହୁତ ଭଲ ସବୁ ହେଇଛି, ଠାକୁରଙ୍କର ସବୁ ହେଇଛି। ତ ଦେଖନ୍ତୁ ଆପଣ, ସଜାସଜି ବହୁତ ଭଲ ଲାଗୁଛି। ବାଲିଯାତ୍ରା ତ ସେମିତି ବୁଲିନୁ, ଭାବିଛି ଆର ବର୍ଷ ଦେଖିବା। ସବୁ ବର୍ଷ ଏମିତି ମୁଁ ଭାବୁଛି ଆର ବର୍ଷ ଦେଖିବା, ଆର ବର୍ଷ ଦେଖିବା, ସବୁଆଡ଼େ ବୁଲିବି ଦେଖିବି, କିନ୍ତୁ କେଉଁ ବର୍ଷ କେତେବେଳେ ବି ଯାଇପାରେନି। ଠିକ୍ ସେଇ ବର୍ଷ ଯିବାର ନଥିଲା, ପୁଅ ପାଇଁକା ଖାଲି ଯାଇଥିଲୁ। ଏମିତି ଟିକେ ତାରି ଭିତରେ ବୁଲାବୁଲି କରିକି ଆସିଥିଲୁ। ଆପଣମାନେ ଦେଖନ୍ତୁ, ଆଉ ବେଶୀ କିଛି କହୁନି। ଆଉ ଆପଣମାନେ ଦେଖି ସାରିଲା ପରେ ନିହାତି ମୋ ଭିଡ଼ିଓରେ କମେଣ୍ଟ ଗୋଟେ କରିବେ, ଆଉ ଲାଇକ୍ ତ କରିବେ, ଆଉ ସେୟାର ମଧ୍ୟ କରିବେ। ଆଉ ଯିଏ ନୂଆ ଅଛନ୍ତି ନିହାତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଉ ବେଶୀ କିଛି କହୁନି, ଦେଖନ୍ତୁ ଭିଡ଼ିଓଟିକୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏଠି ମୋ ପୁଅ ଫଟୋ ଉଠାଇବା ପାଇଁକା ପୁରା ଆଗୁଆ ରେଡ଼ି ହେଇକି ଠିଆ ହେଇଯାଉଛି। ତ ଆମେ ସେଠୁ ବାହାରି ଆସିଲା ପରେ ଆଉ ଟିକେ ଭିଡ଼ିଓ ସେଇଠି କରି ନେଉଛି। ତା ଭିତରଟା ପୁରା ଟୋଟାଲ୍ ଗୋଟେ ରାଉଣ୍ଡ ବୁଲେଇ ଦେଉଛି କ୍ୟାମେରା। ଖାଲି ଲାଇଟ୍ରେ ପୁରା ସଜା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଯେହେତୁ ମୁଁ ଭିଡ଼ିଓ ଗୁଡ଼ାକ ସ୍ପିଡ଼ ନେଇଛି, ସେଠି ଯେଉଁଠି ବି ସାଉଣ୍ଡ ରହିଛି, ସେଠି ସାଉଣ୍ଡ ଗୁଡ଼ାକ ମାନେ ସ୍ପିଡ଼ ଗଲା ଭଳିଆ ମାନେ ଶୁଭୁଛି ଟିକେ ଟିକେ, ତ କେଚରେ କେଚରେ ହେଲା ଭଳିଆ ଶୁଭୁଛି। ଆଉ ତ ଏଇଠୁ ଆମେ ବାହାରି ଗଲା ପରେ ମୋ ପୁଅ ଟିକେ ଖେଳିବା ପାଇଁକା କହିଲା, ଯେଉଁଟାକି ଥିଲା ତା'ର ଗାଡ଼ି। ବହୁତ ଥର ସେ ବସିଛି। ଦେଖନ୍ତୁ, ଟିକେ ମନା କରୁଛି ଖେଳିବିନି, କିନ୍ତୁ ଖେଳିଲା ପରେ ଆପଣମାନେ ଦେଖିବେ ସେ କେତେ ଖୁସି ହେଉଛି, ମାନେ ବହୁତ ଏନ୍ଜୟ କରୁଛି ଏଇ ଜିନିଷଟିକୁ। ଲାଷ୍ଟକୁ ସେ ଓହ୍ଲେଇବାକୁ ବି ରାଜି ନଥିଲା, ଯେ ମୁଁ ଓହ୍ଲେଇବିନି ବି କହୁଥିଲା, କିନ୍ତୁ ତାକୁ ଆମେ ନେଇ ଆସିଲୁ। ଆଉ ଯେମିତିକି ଯେଉଁ ରାମଦୋଳି ଅଛି ନା, କହୁଥିଲା, "ମାମା, ମୁଁ ସେଥିରେ ବସିବି।" ମୁଁ ତ ସେଥିରେ ବସି ବି ପାରିବୁନୁ, ଗଳି ପଡ଼ିବୁ। ଗଳି ତ ପଡ଼ିବନି, ପୁରା କାନ୍ଦିକି ଚିଲେଇଥାନ୍ତା ସେଥିରେ ଯଦି ସେ ବସିଥାନ୍ତା। ତ ଏମିତି ଖାଲି କିଛି ଖେଳିନି, ଖାଲି କାରରେ ବସିକି ଖେଳିକି ଆସିଛି, ଆଉ ସେମିତି କିଛି ଖେଳିନି। ଦେଖନ୍ତୁ କେତେ ସେ ଖୁସି ହେଉଛି। ଦେଖନ୍ତୁ, ରାମଦୋଳିରେ ଲୋକମାନେ ବସିଛନ୍ତି, କେତେ ପାଟି କରୁଛନ୍ତି। ଦେଖିବାକୁ ତ ବହୁତ ହି ଭଲ ଲାଗୁଛି, କିନ୍ତୁ ବସିବା ପାଇଁକା ବିଲକୁଲ ବି ମୋର ଇଚ୍ଛା ନାହିଁ। ମୁଁ କେବେ ବି ବସିନି, କେବେ ଇଚ୍ଛା ବି କରିନି ସେଥିରେ ବସିବା ପାଇଁକା। ସେ ଏତେ ବଡ଼ ଦେଖାଯାଉଛି, ମାନେ ତଳୁ ଦେଖିଲେ ହିଁ ତାକୁ ଡର ଲାଗୁଛି। ଲୋକମାନେ କେମିତି ବସୁଛନ୍ତି ତା ଦେହରେ କେଜାଣି, କେତେ ସାହସର ସହିତ ତା ଦେହରେ ବସୁଛନ୍ତି। ତ ମୁଁ ଏଇଠି ଏ ଭିଡ଼ିଓଟିକୁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।